ଆସିପାରେ ଭାଗଚାଷୀ ଆଇନ। ଭାଗଚାଷୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ଭାଗଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। ପୂର୍ବ ରିପୋର୍ଟ ସହିତ ବାହାର ରାଜ୍ୟର ଆଇନକୁ କରାଯାଉଛି ଅନୁଧ୍ୟାନ। ଶିମିଳିପାଳ ଗସ୍ତରେ ରାଷ୍ଟ୍ରପତି। ଆଜି ସେଠାରେ ରାତ୍ରି ଯାପନ କରିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଚତୁର୍ଥ ଦିନ। ରାଇରଙ୍ଗପୁରର ବିଭିନ୍ନ କାର୍ଯ୍ୟକ୍ରମ ପରେ ଶିମିଳିପାଳ ଅଭିମୁଖେ ଗଲେ। ଏଣିକି ହାତ ପାହାନ୍ତରେ ମିଳିଯିବ ରାଜସ୍ୱ ସେବା। ଆଉ ବାରମ୍ବାର ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। 24 ଘଣ୍ଟା ସେବା ଯୋଗାଇବ ରାଜସ୍ୱ ବିଭାଗ। ସୂଚନା ଫଳକରେ ନିର୍ମାଣ ମୂଲ୍ୟ ଲେଖା ହୋଇନଥିବା ଦେଖି ତାତିଲେ ବଡ଼ସାହି ବିଧାୟକ। ଉଦ୍ଘାଟନ ନ କରି ରାଗି ପଳାଇ ଆସିଲେ ବିଧାୟକ ସନାତନ ବିଜୁଳି। ବିଭାଗୀୟ ଅଧିକାରୀଙ୍କୁ ସର୍ବସମ୍ମୁଖରେ କଲେ ତାଗିଦ। ମୟୂରଭଞ୍ଜ ବାରିପଦାରେ ରୋଚକ ଦୃଶ୍ୟ। ଓଡ଼ିଶା ପାଇଁ ଲାଭଦାୟକ ହେବ ଭାରତ ଏବଂ ଆମେରିକା ନୂଆ ବାଣିଜ୍ୟିକ ଚୁକ୍ତି। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କଲେ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଦେବ ଏକ ନୂଆ ପରିଚୟ। ଶୁଳ୍କ ହ୍ରାସ ଯୋଗୁଁ ଲାଭ ପାଇବେ ଓଡ଼ିଶାର ଚିଙ୍ଗୁଡ଼ି ମାଛ ବ୍ୟବସାୟୀ। କନକ ନ୍ୟୁଜ୍ର ପ୍ରଭାବ। ବଣ୍ଡାଘାଟି ଆବାସ ଦୁର୍ନୀତି ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପୁରା ଘଟଣାର ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। କାହିଁକି କାମ ହୋଇପାରିନି, ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯିଏ ଦୋଷୀ କାହାରିକୁ ଛଡ଼ାଯିବନି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ଏକାଧିକ ଆବାସ ଘର ନିର୍ମାଣରେ ହୋଇଛି ଦୁର୍ନୀତି। ଖବର ବାଜିଲା, ତଦନ୍ତ ହେଲା, ପୀଡ଼ିତା କହିଲେ ନିର୍ଯାତନାର କାହାଣୀ। ଭୁବନେଶ୍ୱର ଓ PHWC କାର୍ଯ୍ୟାଳୟରେ ପହଞ୍ଚିଲେ ବାଲେଶ୍ୱର ପୀଡ଼ିତା। ବୟାନ ରେକର୍ଡ କଲା ସ୍ୱତନ୍ତ୍ର ଟିମ୍। କେମିତି ବାବୁ ଦେଉଥିଲେ ଶାରୀରିକ ନିର୍ଯାତନା, ବଖାଣିଲେ କାହାଣୀ। ଏବଂ ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା। ମାଲକାନଗିରିରେ ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ହତ୍ୟା। MV 16 ନିକଟସ୍ଥ ପତ୍ର ଗୋଦାମ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗତକାଲିଠାରୁ ଥିଲେ ନିଖୋଜ। ସେପଟେ ଝାରସୁଗୁଡ଼ାରେ ହତ୍ୟା। ଯୁବକଙ୍କ ଗୋଡ଼ ହାତ ବାନ୍ଧି ପଲିଥିନରେ ଗୋଡ଼ାଇ ଜଙ୍ଗଲରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି।